ହେଲମେଟ୍ ପିନ୍ଧିକି ସବୁବେଳେ ଯିବେ। ଗାଡ଼ି ଯେତେବେଳେ ଚଲେଇବେ ହେଲମେଟ୍ ପିନ୍ଧିବେ।
ଭାଇ,
ମ୍ୟାଡ଼ାମ୍, ପିନ୍ଧେଇ ଦିଅନ୍ତୁ ମ୍ୟାଡ଼ାମ୍। ଏଇଟା ଖୋଲ, ଏଇଟା ଖୋଲ, ଖୋଲ।
ନବରଙ୍ଗପୁର ଜିଲ୍ଲା ଆରଟିଓ ଏବଂ ନବରଙ୍ଗପୁର ପୋଲିସ ପକ୍ଷରୁ ଆଜି ନିଆରା ଢଙ୍ଗରେ ସଡ଼କ ସୁରକ୍ଷା ସପ୍ତାହ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଏସପି ଏସ୍ ସୁଶ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହେଲମେଟ୍ ପିନ୍ଧିନଥିବା ବାଇକ୍ ଚାଳକମାନଙ୍କୁ ହେଲମେଟ୍ ମାଗଣାରେ ପ୍ରଦାନ କରିଥିଲେ ଏବଂ ଯେଉଁ ବାଇକ୍ ଚାଳକ ହେଲମେଟ୍ ପିନ୍ଧି ବାଇକ୍ ଚଲାଉଥିଲେ, ସେମାନଙ୍କୁ ଗୋଲାପ ଫୁଲ ଦେଇ ଉତ୍ସାହିତ କରିବା ସହ ଚକୋଲେଟ୍ ଦେଇଥିଲେ। ଏପରି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁରଠାରେ। ଆଜି ଆରଟିଓ ଏବଂ ପୋଲିସ ପକ୍ଷରୁ ଏକ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଲୋକମାନଙ୍କୁ ହେଲମେଟ୍ ପିନ୍ଧି ଗାଡ଼ି ଚଲାଇବା ନେଇ ବାର୍ତ୍ତା ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆରଟିଓ ଅଫିସ କର୍ମଚାରୀ ଏବଂ ପୋଲିସ କର୍ମଚାରୀ ମାଝିଗୋଡ଼ା ନିକଟରୁ ଏକ ରାଲି ବାହାରିଥିଲା ଓ ନିଆରା ଢଙ୍ଗରେ ସଚେତନତା ଲୋକଙ୍କୁ ବାର୍ତ୍ତା ଦେଇଥିଲେ। ନବରଙ୍ଗପୁର ଆରସିଡି ହାଇସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀ ଉପସ୍ଥିତ ରହି ଗାଡ଼ି ଚଲାଇବା ସମୟରେ ରହିଥିବା ନିୟମକୁ ପାଳନ କରିବା ନେଇ ବାର୍ତ୍ତା ଦେଇଥିଲେ। ପ୍ରତ୍ୟେକ ବ୍ୟକ୍ତି ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଲାଇବା ଉଚିତ। ଗାଡ଼ି ଚଲାଇବା ସମୟରେ ସାବଧାନତା ସହିତ ଗାଡ଼ି ଚଲାଇବା ଉଚିତ। ନିଶା ସେବନ କରି ଗାଡ଼ି ଚଲାଇବା ଉଚିତ ନୁହଁ, ଅନୁଚିତ ଅଟେ। ଚାରିଚକିଆ ଯାନ ଚଳାଇବା ବେଳେ ସିଟ୍ ବେଲ୍ଟ ବ୍ୟବହାର କରିବା ଉଚିତ ଅଟେ। ଗାଡ଼ି ଚଲାଇବା ସମୟରେ ସରକାରୀ କାଗଜପତ୍ର ସାଙ୍ଗରେ ରଖିବା ନେଇ ବାର୍ତ୍ତା ଦିଆଯାଇଥିଲା। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ମୁଁ ଆଞ୍ଚଳିକ ପରିବହନ ଅଧିକାରୀ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ 2023 ନୂଆ ବର୍ଷରେ ସ୍ୱାଗତ କରୁଛି। ଆଜି ଆମର ସଡ଼କ ସୁରକ୍ଷା ସପ୍ତାହ ଦିବସର ଅନ୍ତିମ ପର୍ଯ୍ୟାୟରେ ମୁଁ ଜିଲ୍ଲାବାସୀଙ୍କୁ କାମନା କରୁଛି ଯେ ଜିଲ୍ଲା ଆମର ଗୋଟେ ଦୁର୍ଘଟଣାମୁକ୍ତ ଜିଲ୍ଲା ଭାବରେ ପରିଗଣିତ ହେଉ ଏବଂ ସଡ଼କ ସଚେତନତାର ବାର୍ତ୍ତା ନେଇ ଆଜି ପୁଲିସ ବିଭାଗ ତରଫରୁ ଏସ୍ ପି ମହୋଦୟ ମ୍ୟାଡ଼ାମଙ୍କର ତତ୍ତ୍ୱାବଧାନରେ ପୁଲିସ ମହାନିର୍ଦ୍ଦେଶକ, ମହାନିରୀକ୍ଷକ ଏବଂ ଆଞ୍ଚଳିକ ପରିବହନ ବିଭାଗ ମିଳିତ ପ୍ରୟାସରେ ଆମେ ଏକ ଜନସଚେତନତା ରାଲି କରିଥିଲୁ। ଏହାର ତାତ୍ପର୍ଯ୍ୟ ହେଲା, ଆମେ ସମସ୍ତଙ୍କୁ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମ ଜିଲ୍ଲା ଓଡ଼ିଶା ରାଜ୍ୟରେ ଏକ ନମ୍ବର ଜିଲ୍ଲା ହେଉ, ଦୁର୍ଘଟଣା ମୁକ୍ତ ଜିଲ୍ଲା ଭାବରେ ପରିଗଣିତ ହେଉ। ଆମର ଅଧିବାସୀ, ଆମର ଏଠି ଛାତ୍ରଛାତ୍ରୀ, ଆମର ଯେଉଁମାନେ ସବୁ ସିନିୟର ସିଟିଜେନ୍ ଅଛନ୍ତି, କେମିତି ଶୃଙ୍ଖଳିତ ଭାବରେ ପରିବହନ ସେବା ପାଇବେ, ସେ ବିଷୟରେ ଆମେ ସେମାନଙ୍କୁ ଜନସଚେତନତା ବା ରାଲି ମାଧ୍ୟମରେ ଅବଗତ କରିଲୁ। ଏବଂ ଆଗାମୀ ଦିନରେ ଆମେ ଏହି ସଡ଼କ ସୁରକ୍ଷା ବାର୍ତ୍ତା ନେଇ ଆମେ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଆମେ ଜନସାଧାରଣଙ୍କ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ ଏବଂ ଆକୁ ଏଇ ଜିଲ୍ଲାକୁ ଆମେ ଏକ ନମ୍ବର ଜିଲ୍ଲା ଭାବରେ, ଏକ ଦୁର୍ଘଟଣା ମୁକ୍ତ ଜିଲ୍ଲା ଭାବରେ ପରିଗଣିତ କରିବା ପାଇଁ ଆମର ପ୍ରୟାସ ଜାରି ରହିବ। ଧନ୍ୟବାଦ।
କେଉଁ ପ୍ରକାର ସଚେତନତା, ଜନସାଧାରଣ କ'ଣ ସଚେତନତା ବାର୍ତ୍ତା ଦେବେ?
ଆମେ ପ୍ରଥମେ ପର୍ଯ୍ୟାୟରେ ମୁଁ ଗତକାଲି ଆଞ୍ଚଳିକ ପରିବହନ ଅଧିକାରୀ ଭାବରେ ଜିଲ୍ଲାରେ ନୂତନ ଭାବରେ ଜଏନ୍ କରିଛି, ଯୋଗଦାନ କରିଛି। ମୋର ପ୍ରଥମ କାର୍ଯ୍ୟକ୍ରମ ରହିବ ଯେ ଆମ ଜିଲ୍ଲାର ଯେତିକିଟି ବ୍ଲକ ସ୍ତରୀୟ ସ୍କୁଲ, କଲେଜ ଏବଂ ଯେତେ ଏନ୍ଜିଓ, ଭଲାଣ୍ଟିୟର୍ସ ଅର୍ଗାନାଇଜେସନ୍ସ ଅଛନ୍ତି ଏବଂ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ନେଇ ଆମେ ଗୋଟେ ସଚେତନତାର ବାର୍ତ୍ତା ପଠାଇବୁ ଏବଂ ବିଭିନ୍ନ ଜାଗାରେ ଆୱାରନେସ୍ କ୍ୟାମ୍ପ କରିବୁ ଏବଂ ଆମେ ସେ ଆୱାରନେସ୍ କ୍ୟାମ୍ପ ମାଧ୍ୟମରେ ତାଙ୍କୁ ସଚେତନ କରାଇବୁ ଯେ ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ, ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ, ଡ୍ରାଇଭିଂ ଲାଇସେନ୍ସ କରନ୍ତୁ, ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଲାନ୍ତୁ ନାହିଁ ଏବଂ ତା'ର ବିଭିନ୍ନ ଯେମିତି ଲୋକମାନେ ଆମକୁ ଗ୍ରହଣୀୟ ହେବେ, ଆମ କଥା ବୁଝିପାରିବେ, ସେ ବାବଦରେ ଆମେ ଗୋଟେ ପ୍ରୋଜେକ୍ଟ ବନାଉଛୁ। ସେ ପ୍ରୋଜେକ୍ଟ ଅନୁସାରେ ଓଡ଼ିଶା ସରକାରଙ୍କର ଯେଉଁ ନୀତି ଅଛି, ସେ ନୀତି ହିସାବରେ ଆମେ ସେମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବୁ।
ଆନ୍ତର୍ଜାତିକ ରୋଡ଼ ସେଫ୍ଟି ୱିକ୍ ବର୍ତ୍ତମାନ ଚାଲିଛି। ଆମର ନବରଙ୍ଗପୁର ଜିଲ୍ଲା ପୋଲିସ ତରଫରୁ ପ୍ରତ୍ୟେକ ଥାନାରେ ଗତକାଲି ଆମର ସ୍କୁଲର NCC ପିଲା, ସ୍କାଉଟ୍ ପିଲା, ଗାଇଡ଼ ପିଲାମାନଙ୍କୁ ନେଇକି ଆମର ପବ୍ଲିକ୍ ଆୱାରନେସ୍ କରାଯାଇଥିଲା। ରୋଡ଼ ସେଫ୍ଟି କେମିତି ଭାବରେ ଠିକ୍ ଭାବରେ ଗାଡ଼ି ଚଲେଇବେ, ବିନା ହେଲମେଟରେ ପିନ୍ଧିକି ଗାଡ଼ି ଚଲେଇବେ ନାହିଁ, ଗାଡ଼ି ଚଲେଇବା ସମୟରେ ମୋବାଇଲ ଧରିବେ ନାହିଁ, ଫୋର୍ ହ୍ୱିଲରରେ ଡ୍ରାଇଭିଂ କଲାବେଳେ ସିଟ୍ ବେଲ୍ଟ ଲଗେଇବେ, ଏସବୁ ମାନେ ଆୱାରନେସ୍ କରାଯାଇଥିଲା। ସେମାନଙ୍କୁ ଗତକାଲି ଚକୋଲେଟ୍, ଗୋଲାପ ଫୁଲ ମାଳ ସବୁ ପିନ୍ଧେଇକିରି ଉତ୍ସାହିତ କରାହେଇଥିଲା, ସଚେତନତା କରାହେଇଥିଲା। ଆଜି ମାଝିଗୁଡ଼ା ଛକରୁ ଆମର ରାଲି, ୱାକଥନ୍ ରାଲି ଗୋଟେ ବାହାରିକିରି ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇଛି। ଲୋକମାନଙ୍କୁ ଆୱାରନେସ୍ ପାଇଁ ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ ବୋଲି ସମସ୍ତଙ୍କୁ ହେଲମେଟ୍ ଦିଆଗଲା।
ଆଜି କିଏ ଆସିଥିଲେ ମ୍ୟାଡ଼ାମ କାର୍ଯ୍ୟକ୍ରମରେ, କିଏ ସବୁ ଉପସ୍ଥିତ ରହିଲେ?
ଆମର SP madam ଥିଲେ, ଆଉ ଆମର ପୋଲିସ ଷ୍ଟାଫ୍ ଯେତେ ସବୁ ସମସ୍ତେ ଥିଲେ, ପବ୍ଲିକ୍ ବି ଥିଲେ, ଟ୍ରକ୍ ଡ୍ରାଇଭର ଆସୋସିଏସନ୍ ତାଙ୍କର ବି ମେମ୍ବର ମାନେ ଥିଲେ, ଆଉ ଡ୍ରାଇଭର୍ସ ଥିଲେ, ସ୍କୁଲର NCC scout guide ପିଲାମାନେ ବି ଥିଲେ, ଆଉ ଆମର RTOର ବି ଷ୍ଟାଫ୍ ବି ଥିଲେ। ସମସ୍ତଙ୍କୁ ନେଇକି ଆମେ ରାଲି କରିକି ସମ୍ପୂର୍ଣ୍ଣ କରିଛୁ।
ଗାଡ଼ି ଚାଳକମାନଙ୍କୁ ଆପଣଙ୍କ କ'ଣ ସନ୍ଦେଶ ରହିଛି ମ୍ୟାଡ଼ାମ?
ରାସ୍ତାରେ ଗାଡ଼ି ଚଲେଇଲା ବେଳେ ଗାଡ଼ିର ସବୁ ରୁଲ୍ ରେଗୁଲେସନ୍ ମାନି ଗାଡ଼ି ଚଲେଇବେ। ଗାଡ଼ି ଚଲେଇଲା ବେଳେ ମୋବାଇଲ ଫୋନ୍ ଧରି କଥାବାର୍ତ୍ତା କରିବେ ନାହିଁ। ଗାଡ଼ିର ପ୍ରତ୍ୟେକ ଆମର ଯେତିକି ସବୁ ରୁଲ୍ ରେଗୁଲେସନ୍ ଅଛି, ପ୍ରତ୍ୟେକଟି ନିୟମକୁ ମାନି ଗାଡ଼ି ଚଲେଇଲେ ଜୀବନ ପ୍ରତି ସଜାଗ ରହିବେ और ଜୀବନକୁ ପାଇପାରିବେ।
ଟ୍ରାଫିକ୍ ଆୱାରନେସ୍ ୱିକ୍ ଚାଲିଛି, ସେଥିପାଇଁକା ଆମ RTO sir, ଆମର ଜିଲ୍ଲା ତରଫରୁ ମ୍ୟାଡ଼ାମ୍, ଆମ ଲୋକାଲ ପୋଲିସ ଆମେ ମିଶିକି କରୁଥିଲୁ। ଟ୍ରାଫିକ୍ ଆୱାରନେସ୍ କରାହେଉଛି, ଲୋକମାନଙ୍କୁ ବୁଝାହେଉଛି। ଏଇଟା କାଲି ଯାଏଁ ବି ଚାଲିବ। ଲୋକମାନେ ଆୱାର ହେଲେ ହିଁ ଭଲ।
ଆଚ୍ଛା, ଜନସାଧାରଣ କ'ଣ ଆପଣ ବାର୍ତ୍ତା ରହିଛି ସାର୍?
ସମସ୍ତେ ହେଲମେଟ୍ ପିନ୍ଧନ୍ତୁ, ରୋଡ଼ ଟ୍ରାଫିକ୍ ନିୟମ ମାନନ୍ତୁ। ଏ ତ ବାରମ୍ବାର ଆମେ କହି ଆସୁଛୁ। ଏଥର ପ୍ରତିବର୍ଷ ପରି ଏ ବର୍ଷ ହେଉଛି ଆଉ।